ଧାମନଗର ଭଦ୍ରକ ଲାୟନ୍ସ କ୍ଲବର 41ତମ ପ୍ରତିଷ୍ଠା ଦିବସ ଅବସରରେ ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ମହାପୁରୁଷ ଆଶ୍ରମରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଲାୟନ୍ସ କ୍ଲବର ନବନିର୍ବାଚିତ ସଭ୍ୟମାନେ କାଞ୍ଜିଆପାଳ ମହାପୁରୁଷ ଆଶ୍ରମରେ ଆୟୋଜିତ କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ ନେଇଥିଲେ। ଏହି ଅବସରରେ ଜିଲ୍ଲା ସଂଗଠନର ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। କ୍ଲବର ସଭାପତି ଅଶୋକ ମହାନ୍ତି, ସମ୍ପାଦକ ସରୋଜ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ବିଜୟ ଗୁପ୍ତା ଦାୟିତ୍ୱ ଗ୍ରହଣ କରିଥିଲେ। ଲାୟନ୍ସ କ୍ଲବର ସଦସ୍ୟମାନେ ପହଞ୍ଚିବା ପରେ ସଭା ଆୟୋଜନ କରାଯାଇଥିଲା। ଏଥିରେ କ୍ଲବ ସଭାପତି ଅଶୋକ ମହାନ୍ତି ସଭାପତିତ୍ୱ କରିଥିଲେ। ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବ କର୍ମକର୍ତ୍ତା ଶରତ ପ୍ରଧାନ ମୁଖ୍ୟବକ୍ତା, ପି ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହାପୁରୁଷ ଆଶ୍ରମ ଗଠନରେ ଅବଦାନ ଲାଗି ସ୍ଥାନୀୟ ବାସିନ୍ଦା ନକୁଳ ଦେବ ଶାସ୍ତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏହାପରେ କ୍ଲବର ସଦସ୍ୟମାନେ ଆଶ୍ରମ ଅନ୍ତେବାସୀଙ୍କ ଖେଳିବା ଲାଗି ଗୋଟିଏ ସ୍ଲାଇଡର ବା ଘୋଷରା ସିଡ଼ି ଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବର ସଭ୍ୟ ଗୋବିନ୍ଦ ପ୍ରସାଦ ମୋରୋ, ଓମ୍ ପ୍ରକାଶ ଗୁପ୍ତା, ନିରଞ୍ଜନ ଲାଲ ଗୁପ୍ତା, ଦଲଜିତ ସିଂ, ସୁପ୍ରକାଶ ନାୟକ, ପ୍ରୀତିରଞ୍ଜନ ଦାସ, ବିଜୟ ଗୁପ୍ତା, ଅଶୋକ ପଟ୍ଟନାୟକ, ରେଣୁବାଳା ମହାନ୍ତି, ଗୀତାଞ୍ଜଳି ମହାନ୍ତି, ପ୍ରଣତି ଜେନା, ଲକ୍ଷ୍ମୀଧର ବେହେରା, ଶରତ ମହାନ୍ତି ଏବଂ ଅନ୍ୟ ସଭ୍ୟମାନେ ଯୋଗ ଦେଇ ଆଶ୍ରମର ସମ୍ପାଦକ ମଦନ ମୋହନ ଦାସ, ଆଶ୍ରମ ସୁପରିଟେଣ୍ଡେଣ୍ଟ ଦେବସ୍ମିତା ମହାନ୍ତି ପ୍ରମୁଖ ସେମାନଙ୍କୁ ସହଯୋଗ କରିଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।